ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ମିଷ୍ଟର ଆଣ୍ଡ ମିସେସ୍ ଲେଙ୍କା ବ୍ଲଗ୍ସର ଆଉ ଗୋଟେ ବ୍ଲଗ୍କୁ। ଆଜି ଯେମିତି ସକାଳ ହେଇଯାଇଛି, ଆମର ମିସେସ୍ ଏବେ ଅଛନ୍ତି କିଚେନରେ। ଚାଲନ୍ତୁ ଯିବା, ପଚାରିବା କ'ଣ କରୁଛନ୍ତି ସିଏ। ଆଜି ଆମର ବ୍ରେକଫାଷ୍ଟ ପାଇଁ ସେ କ'ଣ ବନଉଛନ୍ତି?
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସୋ ଏବେ ବ୍ରେକଫାଷ୍ଟର ପ୍ରିପାରେସନ୍ ଚାଲିଛି। ସୋ କାଲି ରାତିରେ ବହୁତ ହେଭି ମିଲ୍ ହେଇଯାଇଥିଲା, ଲାଇକ୍ ଡିନର୍। ତ ପତିଦେବଙ୍କ ରିକ୍ୱେଷ୍ଟରେ ଆଜି ଫ୍ରୁଟ୍ ସାଲାଡ଼ ବନୁଛି। ସୋ ଫ୍ରୁଟ୍ ସାଲାଡ଼ରେ ଅଛି ତରବୁଜ, କିୱି, ଏଇଟା ହେଉଛି ସନ୍ତରା, ଯେଉଁଟାକି ମୁଁ ଏବେ ଫିର୍ ପ୍ଲେସିଂ କରିବି, ଆଉ ଏଇଟା ହେଉଛି ଅନାର। ସୋ କାଲି ହିଁ ଯାଇକି ଫ୍ରୁଟ୍ସ ଆମେ ନେଇକି ଆସିଲୁ ମାର୍କେଟରୁ। ଜେନେରାଲି ମୋତେ ଫ୍ରୁଟ୍ସ ତ ବହୁତ ଭଲ ଲାଗେ, ୟାଙ୍କୁ ଏତେ ପସନ୍ଦ ନାହିଁ, ବଟ୍ ଷ୍ଟିଲ୍ ଆଜି କୁଆଡ଼ୁ କେମିତି ମନ ହେଇଛି, କହିଲେ କି ଫ୍ରୁଟ୍ ସାଲାଡ଼ ଟିକେ ବନାଅ, ସକାଳୁ ଲାଇଟ୍ ହିଁ ଖାଇବା।
ଆଉ ଆପଣମାନେ ତ ଜାଣିଛନ୍ତି କି ମାନେ ୱାଇଫ୍ର ପସନ୍ଦକୁ ତ ପସନ୍ଦ କରିବାକୁ ହିଁ ପଡ଼ିବ, ସେଥିରେ କୌଣସି ଚାରା ନଥାଏ।
ସେମିତି କିଛି ବି ନାହିଁ guys।
ତ କହିଲେ ଚାଲନ୍ତୁ Fruits ଖାଇକି ଟ୍ରାଏ
ଯଦି ଆପଣ ମ୍ୟାରିଡ୍ ଥିବେ ତ ଆପଣମାନେ ଜାଣିଥିବେ କି ୱାଇଫ ମାନେ କେତେ ଜିନିଷରେ ଷ୍ଟ୍ରଗଲ୍ କରନ୍ତି ଆଉ କେତେ ଜିନିଷରେ ସେମାନେ ବହୁତ ଜିନିଷକୁ ମ୍ୟାନେଜ କରିକି ଚାଲନ୍ତି।
struggle।
ତ ହଁ, ଇଏ ବହୁତ ଜିନିଷରେ ୟାଙ୍କର ଏମିତି ନଖରା ନଥାଏ କି ହଁ, ମୁଁ ଏଇଟା ଖାଇବିନି, ସେଟା ଖାଇବିନି। ହଁ, ଆଣ୍ଡ କାହିଁ ମିଛ କହିବା, ତ ମୁଁ କହିପାରେ କି ହଁ, ମୁଁ ଏଇ କେସ୍ରେ ଲକି କି ମୋତେ ଏତେ ଭାବିବାକୁ ପଡ଼େନି ମୁଁ କ'ଣ ବନେଇବି କ'ଣ ନାହିଁ। ଜେନେରାଲି ସମସ୍ତଙ୍କୁ ଏଇ ଟେନସନ୍ ଥାଏ, ବହୁତ ଜଣଙ୍କର ଏମିତି ଥାଏ କି ମୁଁ ଏଇଟା ଖାଇବିନି, ସେଟା ଖାଇବିନି, ଏମିତି ସେମିତି କହିପାରିବେ। ମୋର ବହୁତ ନଖରା ଥାଏ ଖାଇବାରେ କି ମୁଁ ଏଇଟା ଖାଇବିନି, ସ୍ପେସିଫିକାଲି କିଛି ଜିନିଷ ହିଁ ଖାଏ, ପରିବା ପତ୍ର ବହୁତ କମ୍ ଖାଏ, ବଟ୍ ଟିକେ ସବୁ ଜିନିଷରେ ମ୍ୟାନେଜ୍ କରିଦିଅନ୍ତି କିଛି ବି ବନେଇଲେ।
ମ୍ୟାନେଜ କରିବା ହିଁ ତ ମୋ କାମ।
ଓହୋ, ବ୍ୟାଙ୍କର ନା।
ହଁ, ତ ମୁଁ ବ୍ରେକଫାଷ୍ଟ କରିକି ଅଫିସ୍ ବାହାରେ, ତ ଆପଣଙ୍କ ସହିତ କଣ୍ଟିନ୍ୟୁ ରହିବେ ମ୍ୟାଡ଼ାମ୍।
ସୋ ଗାଇଜ୍, ଯେମିତିକି ଆପଣ ଦେଖିପାରୁଥିବେ, ଏବେ ଆମର ବ୍ରେକଫାଷ୍ଟ ପ୍ରିପେୟାର ହେଇଯାଇଛି। ମୁଁ ସବୁ ଫ୍ରୁଟ୍ସକୁ କାଟି ଦେଇଛି। ସୋ ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ବ୍ରେକଫାଷ୍ଟ କରିଦେବା, because ତାଙ୍କର ଅଫିସର ଟାଇମ୍ ହେଇଗଲାଣି। ସୋ ଏବେ ସେ ଅଫିସ୍ ବାହାରି ସାରିଲେଣି, ଅଫିସ୍ ଅଲରେଡ଼ି ଯାଇସାରିଲେଣି। ଆଣ୍ଡ ଏଇ ଭିତରେ ମୁଁ ମୋର ଛୋଟ ମୋଟ କିଛି କାମ ସାରି ଦେଇଛି ଆଣ୍ଡ ମୁଁ ଅଗେନ୍ କିଚେନ୍କୁ ଆସିଯାଇଛି ଲଞ୍ଚ ପ୍ରିପେୟାର କରିବା ପାଇଁ। ସୋ ମୋର ୱାର୍କିଂ ଆୱାର ବେସିକାଲି 11:30ରୁ ନାଇଟ୍ 8:30 ଯାଏଁ ଥାଏ। ସୋ ମୁଁ ଟ୍ରାଏ କରେ କି ମାନେ 11ଟା ଭିତରେ ମୁଁ ଯେମିତି ମୋର most of the lunch preparation ମୁଁ ସାରିଦିଏ, ତ ତାକି ମୋତେ ପରେ କିଛି ହଡ଼ବଡ଼ି ନ ହଉ, କାରଣ ସେ 2ଟା ବେଳେ ଆସିଯିବେ ଖାଇବା ପାଇଁ। ଆଣ୍ଡ ସେତେବେଳେ ତ ମୋର ଯଦି ବ୍ୟାକ୍ ଟୁ ବ୍ୟାକ୍ ମିଟିଂସ୍ ରହିଗଲା, ଦେନ୍ ମୋତେ ପ୍ରିପାରେସନ୍ କରିବାରେ ଟିକେ ପ୍ରୋବ୍ଲେମ୍ ହେଇଯାଏ, ମୋତେ ବହୁତ ଜଲ୍ଦି ଜଲ୍ଦି କରିବାକୁ ପଡ଼େ। ସୋ ମୁଁ ଟ୍ରାଏ କରେ କି ମୁଁ କିଚେନ୍ର କାମ ମୁଁ ସେଇ ଭିତରେ ହିଁ ସାରିଦିଏ। ସୋ ଆଜି ଲଞ୍ଚରେ ଅଛି, ମୁଁ ଡାଲି ଅଲରେଡ଼ି ବନେଇ ଦେଇଛି ଆଣ୍ଡ ଭାତ ଏଇଠି ବସିଛି। ଆଣ୍ଡ ଆଜି ବନୁଛି ଛୁଇଁ, ବାଇଗଣ ଆଉ ଆଳୁ ଦେଇକି ବେସର ତରକାରୀ। ଆଗରୁ ହିଁ ଡିସାଇଡ଼୍ କରିଦିଏ କି ମୋତେ କ'ଣ ବନେଇବାର ଅଛି। ଆଣ୍ଡ ଯଦି ଏଇଟା ଆଗରୁ ଡିସାଇଡ଼େଡ଼ ଥାଏ, ଦେନ୍ ମୋତେ କିଛି ପ୍ରୋବ୍ଲେମ୍ ହୁଏନି, ମୁଁ ଜଲ୍ଦି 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 ସବୁ ସାରିଦିଏ। ଆଣ୍ଡ ଯଦି ନଥାଏ, ଦେନ୍ ପ୍ରୋବ୍ଲେମ୍ର ବିଷୟ ମୋତେ ଭାବିବାକୁ ପଡ଼େ କି ମୁଁ କ'ଣ ବନେଇବି।
ହ୍ୟାଲୋ ଗାଇସ୍, ଏବେ ସନ୍ଧ୍ୟା ହେଇସାରିଲାଣି, ଦେଖନ୍ତୁ 8:30 ହେଇସାରିଲାଣି। ମୁଁ ଅଫିସରୁ ଆସିସାରିଛି ଆଉ ତାଙ୍କର ବି
ମୋର ବି କାମ ସରିଯାଇଛି, ଅଫିସ୍ କାମ। ଆଣ୍ଡ ଦିନ ବେଳେ ଏଣ୍ଡ ଟୁ ଏଣ୍ଡ ମିଟିଂ ଥିଲା, ସୋ ମୁଁ କନେକ୍ଟ ହେଇପାରିଲିନି ଆପଣମାନଙ୍କ ସହିତ।
କିଛି ବ୍ଲଗିଂ ତ ଭିଡ଼ିଓ କରିନାହାନ୍ତି। ତ ଏବେ ମୁଁ କହିଲି ଚାଲ ଟିକେ ଫ୍ରେଶ୍ ହେବା ପାଇଁ ଯିବା ମାର୍କେଟ ଆଡ଼େ, ଟିକେ ବୁଲିବାଲିକି ଆସିବା, ଦେଖିବା କ'ଣ କେମିତି କିଛି ଆଣିବାର ଥିଲା ସାମାନ, ଛୋଟ ମୋଟ ଜିନିଷ ନେଇକି ଆସିବା ଆଉ। ଚାଲ।
Sol y arena, oh so bright. Baila conmigo toda la night. El ritmo suena, can you feel? Move your body, it's so real. Vuélvete loco, don't stop now. Sigue el ritmo, I'll show you how. Fuego en el aire, burning high, feel the heat. Bajo el
ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣଙ୍କ ସହିତ ଏକ ନୂଆ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଜୟ ଜଗନ୍ନାଥ।